ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଡାଳିମ୍ବ ଖାଇବାର ଉପକାରିତା ବିଷୟରେ ବତେଇବି। ଡାଳିମ୍ବ ଏମିତି ଏକ ଫଳ ଯାହା ଖାଇବା ଦ୍ୱାରା ଆମେ ସୁସ୍ଥ ରହିବା ସହ ବହୁତ ଗୁଡ଼ିଏ ରୋଗରୁ ଆମେ ମୁକ୍ତି ପାଇଥାଉ। ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ, ଚେର, କାଣ୍ଡ ସବୁଥିରେ ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ। ଏହାକୁ ଆମେ ପଞ୍ଚାଙ୍ଗ ମଧ୍ୟ କହିଥାଉ। ଡାଳିମ୍ବରେ vitamin A, vitamin C, folic acid, vitamin E, antioxidant, iron, fibre ବହୁତ ପରିମାଣରେ ରହିଥାଏ। ଏହାକୁ ଡେଲି ସେବନ କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାଉ। ଏହାକୁ ଆମେ ବିଭିନ୍ନ ଆକାରରେ ଖାଇପାରିବା, ଯେପରି ଜୁସ୍ କରି ଖାଇପାରିବା ଓ ବିଭିନ୍ନ ସାଲାଡ଼ରେ ମଧ୍ୟ ଖାଇପାରିବା। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ଡାଳିମ୍ବ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ପ୍ରତ୍ୟେକ ଦିନ ଯଦି ଆପଣ ଡାଳିମ୍ବ ରସ ପିଇବାର ଅଭ୍ୟାସ ପକାଉଥାନ୍ତି, ତାହେଲେ ଆପଣଙ୍କ ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। ଏହାକୁ ଆନେମିଆ ରୋଗୀମାନେ ଏବଂ ଗର୍ଭବତୀ ମହିଳାମାନେ ନିହାତି ଖାଇବା ଦରକାର। ଏହା ରକ୍ତକୁ ପତଳା କରିଥାଏ, ରକ୍ତକୁ ଜମାଟ ହେବାକୁ ଦେଇନଥାଏ। ସେଥିପାଇଁ ଆମକୁ ହାର୍ଟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସେହିପରି ଡାଳିମ୍ବରେ ଅଧିକ ଫାଇବର ଥିବାରୁ ଏହା ଆମର ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ଏହାକୁ ଯଦି ଆମେ ଗୋଟିଏ ଡାଳିମ୍ବ ଦିନକୁ ଖାଇଥାଉ, ଆମର ହଜମ ପ୍ରକ୍ରିୟା ଠିକ୍ ରହିଥାଏ, ଯାହାଦ୍ୱାରା କି ଆମର କନଷ୍ଟିପେସନ୍ ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଡାଳିମ୍ବ ଖାଇବା ଦ୍ୱାରା ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ କମ୍ ହୋଇଯାଇଥାଏ, ଯାହାଦ୍ୱାରା କି ଆମର ହାର୍ଟ ସୁସ୍ଥ ରହିଥାଏ। ସେହିପରି ଯେଉଁମାନଙ୍କର ଡାଇରିଆ କିମ୍ବା ଅଲସର ଭଳି ରୋଗ ଥାଏ, ସେମାନେ ଯଦି ଗୋଟିଏ ଗ୍ଲାସ୍ ଜୁସ୍ ଡାଳିମ୍ବର ପିଉଥାନ୍ତି ଦୈନିକ ଜୀବନରେ, ସେମାନଙ୍କର ଏହିସବୁ ସମସ୍ୟା ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ। ସେହିପରି ଡାଳିମ୍ବ ଖାଇବା ଦ୍ୱାରା ଆମର ଜଏଣ୍ଟ ପେନ୍ରୁ ମଧ୍ୟ ଆମେ ମୁକ୍ତି ପାଇଥାଉ ଏବଂ ମାଂସପେଶୀ ଫୁଲା ହେବା କିମ୍ବା ବିନ୍ଧା ହେବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ସେହିପରି skin cancer, breast cancer, lung କ୍ୟାନ୍ସରରୁ ମଧ୍ୟ ଡାଳିମ୍ବ ଆମକୁ ବହୁତ ପରିମାଣରେ ରକ୍ଷା କରିଥାଏ। ଯେଉଁମାନେ ଏଇଭଳି କ୍ୟାନ୍ସରରେ ପୀଡ଼ିତ ଥାଆନ୍ତି, ଯଦି ସେମାନେ ଦିନକୁ ଗୋଟେ ଗ୍ଲାସ୍ ଡାଳିମ୍ବ ଜୁସ୍କୁ ପିଉଥାନ୍ତି, ସେମାନେ ବହୁତ ପରିମାଣରେ ଆରାମ ଲାଭ କରିଥାନ୍ତି। ସେହିପରି ଡାଳିମ୍ବରେ ଆଇରନ୍ର ପରିମାଣ ବହୁତ ଥିବାରୁ ଏହା ଆମ ଶରୀରରେ ହିମୋଗ୍ଲୋବିନ୍କୁ ବଢ଼ାଇଥାଏ ଏବଂ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଇନଫେକ୍ସନରୁ ଆମେ ମୁକ୍ତି ପାଇଥାଉ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ସେହିପରି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଇଥାଏ, ସେମାନେ ଯଦି ପ୍ରତ୍ୟେକ ଦିନ କିଛି ଡାଳିମ୍ବର ସେବନ କରୁଥାନ୍ତି, ସେମାନଙ୍କର ବ୍ଲଡ଼ ପ୍ରେସର ବହୁତ ଜଲ୍ଦି କମ୍ ହେବାକୁ ଲାଗିଥାଏ। ସେହିପରି ଆପଣମାନଙ୍କର ଯଦି ଦାନ୍ତର କୌଣସି ସମସ୍ୟା ଥାଏ, ତାହେଲେ ଆପଣ କିଛି ଡାଳିମ୍ବ ରସ ପିଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ ଏବଂ ଡାଳିମ୍ବ ଚୋପାକୁ ଶୁଖାଇ ତାର ଗୁଣ୍ଡକୁ ଯଦି ଆପଣ ଦାନ୍ତ ଘଷିବାରେ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କ ଦାନ୍ତର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ। ସେହିପରି ଡାଳିମ୍ବ ଗର୍ଭବତୀ ମହିଳାଙ୍କ ପାଇଁ ଏକ ବରଦାନ ହୋଇଥାଏ। ଏହା ଖାଇବା ଦ୍ୱାରା ସେଥିରେ ଥିବା ଆଇରନ୍ ଏବଂ ଭିଟାମିନ୍ ସି ଶିଶୁ ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ମା ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ସେହିପରି ଆପଣଙ୍କର ଯଦି କେଶ ବହୁତ ପରିମାଣରେ ଝଡ଼ୁଥାଏ, ତାହେଲେ ଆପଣ ଡାଳିମ୍ବ ରସ ନିହାତି ଭାବେ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ଏହା ପିଇବା ଦ୍ୱାରା ରକ୍ତର ସର୍କୁଲେସନ୍ ବହୁତ ଭଲ ହୋଇଥାଏ ମୁଣ୍ଡରେ, ଯାହାଫଳରେ କେଶ ଝଡ଼ି ନଥାଏ। ସେହିପରି ଆପଣଙ୍କ ତ୍ୱଚାରେ ଯଦି ବିଭିନ୍ନ ପ୍ରକାର ସମସ୍ୟା ଥାଏ, ଦାଗର ସମସ୍ୟା ଥାଏ, ବ୍ରଣର ସମସ୍ୟା ଥାଏ, ତାହେଲେ ଆପଣ କିଛି ଡାଳିମ୍ବ ଖାଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ ଏବଂ କିଛି ଡାଳିମ୍ବ ରସକୁ ଯଦି ଆପଣ ରେଗୁଲାର ଲାଇଫରେ ମୁହଁରେ ଲଗାଉଥାନ୍ତି, ତାହେଲେ ଆପଣଙ୍କର ରଙ୍ଗ ସଫା ହେବା ସହିତ ବିଭିନ୍ନ ପ୍ରକାର ତ୍ୱଚାର ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଡାଳିମ୍ବ ଖାଇବା ଦ୍ୱାରା ଆପଣମାନଙ୍କର କି ଉପକାର ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।